ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ସନ୍ଧ୍ୟା ଟାଇମ୍ ଇଟା, ଆଉ 7 ବାଜିଗଲାନ। ଅଚାନକ ଆମର ପ୍ଲାନିଂ ଚେଞ୍ଜ ହେଲା। କାଣା ବନାମୁ ବୋଲିକରି ଭାବୁଥିଲୁ। ଥଣ୍ଡା ବହୁତ ଲାଗୁଛେ, କିଛି ଟେଷ୍ଟି ବି ଖାଇବାର୍କେ ମନ ଲାଗୁଥିଲା। କାଣା ବନାମୁ ଭାବଲୁ। ଆଉ
ଯେ ବି ଫ୍ରି ଫାୟାର ଖେଲସନ୍ ମତେ ଦବ।
ଏଇଟା ସବୁ ଚାଲୁନ୍, କାଣା କାଣା ପ୍ଲାନିଂ କଲୁ, କାଣା କାଣା ରାନ୍ଧଲୁ, ଆପଣଙ୍କୁ ସବୁ ଦେଖଉଛେଁ, ଚାଲୁନ୍। ଦେଖୁନ୍, ଏଇଟା ରିୟା।
Hi friends, good evening.
ଏଇଟା ଆଦି।
Hi friends, good evening.
ତ ଚାଲୁନ୍, ଆମେ କାଣା ବନାଲୁ ମୁଇଁ ଆପଣଙ୍କୁ ଦେଖଉଛେଁ, କାଣା କାଣା ମଜା ବି କଲୁ ସେଟା ମୁଇଁ ଆପଣଙ୍କୁ ଦେଖଉଛେଁ। ଇନ ଦେଖୁନ୍, ମୁଇଁ ପ୍ୟାନ୍ ବସେଇ ଦେଇଛେଁ ଡେକ୍ଚିରେ, ଇଣ୍ଡକ୍ସନ୍ରେ ବସେଇ ଦେଇଛେଁ ପ୍ୟାନ୍। ତେଜପତ୍ର, ଲବଙ୍ଗ, ଇଲାଚି, ଡାଲଚିନି ଯାହା ଦେବାର କଥାଟା ମୁଇଁ ଦେଇ ଦେଇଛେଁ। ନୁନ୍ ଦେଇଦେଲି, ତେଲ ଦେଇଦେଲି। ତାରପରେ ଚାଉଲ, ବିରିୟାନୀ ଚାଉଲ ଧୋଇକରି ଇନ ପକେଇଦେଲି। ଆଉ ଭାତ ବେଶୀ ବେଲେ ହେବା, 1/3 ସିଝିଥିବା, ତାକେ ଗାଲିକରି ଅଲଗେଇ ଦେମା। ଆଉ ବିରିୟାନୀ ବନାମୁ ଆମେ, ଚିକେନ୍ ବିରିୟାନୀ ଆଉ ଚିକେନ୍ କଷା। ତ ଚିକେନ୍ ବିରିୟାନୀ ଲାଗି ଦେଖୁନ୍, ମୁଇଁ କାଣା କାଣା ନେଇଛେଁ ଇନ। ପିଆଜ ନିଆ ହେଇଛି, କ୍ୟାପ୍ସିକମ୍ ନିଆ ହେଇଛି, କାଜୁ ନିଆ ହେଇଛି, ଆଉ ଗରମ ମସଲା ସବୁ, ଡାଲଚିନି, ଲବଙ୍ଗ, ଇଲାଚି ସବୁ ଏନ୍ତା ସବୁ ନିଆ ହେଇଛି। ଦହି ବି ନିଆ ହେଇଛି ସେ ସାଙ୍ଗେ। ଆଉ ଇଆଡ଼େ ଦେଖୁନ୍, ଚିକେନ୍କେ ମ୍ୟାରିନେଟ୍ କରାହଉଛି। ଚିକେନ୍, ଅଦା ରସୁଣ ପେଷ୍ଟ, ଦହି, ହଳଦୀ, ନୁନ୍, ମିର୍ଚା ଏଇଟା ସବୁ ଦେଇକରି ମ୍ୟାରିନେଟ୍ କରିକି ରଖା ହେଲା। କାଁ କରି ବୋଲେ ଇଟା ଆମେ ଯେନ୍ ମ୍ୟାରିନେଟ୍ ହେଇଛେ, ଇଟାକେ ଛନା ହେବା। ଛାନି କରି ବିରିୟାନୀ କରମୁ। ଆମେ କେବେ ଛାନି କରି ନାଇଁ କରୁଥାଇ, କିନ୍ତୁ ଛାନି କରି ହିଁ କେନ୍ତା କରି ଛାନି କରି କେନ୍ତା କରି ହଉଛେ ଯେଟା।
ଦେଖମା।
ଆଉ ଭଲ୍ ଲାଗ୍ସି, ଆମେ ରେଷ୍ଟୁରାଣ୍ଟରେ ଖାଇଛୁଁ। ଏଥିରେ ନୁନ୍, ମିର୍ଚା, ଅଦା ପେଷ୍ଟ, ଯାହା ଯାହା ସବୁ ଆମର ମସଲା ଫସଲା, ଚିକେନ୍ ମସଲା ସବୁ ଦେଇକରି ମ୍ୟାରିନେଟ୍ କରାହେଲା। ଆଉ ଗରମ ମସଲା ଫସଲା ସବୁ ଦେଇକରି ତେଲ୍ ଫେଲ୍ ଦିଆହେଇଛେ। ଆଉ ଏଟାକେ ସାଇଡ଼୍ କରିଦେମା। ସାଇଡ଼୍ କରିକି ଟିକେ ପରେ ଏଟାକେ ଛନା ହେବା। ଆଉ ଏଇଟା ସବୁ ହେଇଗଲା ପରେ ତାପରେ କର୍ଣ୍ଣଫ୍ଲୋର୍ ଦେଇଛେ ମୁଇଁ। କର୍ଣ୍ଣଫ୍ଲୋର୍ ଦେଇକରି ତାକେ ମିକ୍ସ କରିକି ଟିକେ ସମୟ ରଖିଦେମା। ତାପରେ ଦେଖିଦେମା ଆମର୍ ବିରିୟାନୀନ ଭାତଟା କେନ୍ତା ହେଲାନ। ସେଟା 1/3 ସିଝେଇକରି ସେ ଭାତକେ ଗାଲି କରି ଅଲଗେଇ ଦେମା। ଦେଖୁନ୍, ଇଆଡ଼େ ଭାତଟା ବି ହେଇଗଲାନ, 1/3 ସିଝିଗଲାନ, ବେଶୀ ସିଝାବାର ନାଇଁନ ଆମକୁ, 1/3 ସିଝିଗଲାନ। ତାରପରେ ଚିକେନ୍ ଛାନିଦେମା ଆମେ, ଯେନ୍ଟାକି ବିରିୟାନୀରେ ଲାଗ୍ବା ଆମର୍ ଚିକେନ୍। ତ ଇଟା ଚିକେନ୍ ଛନା ହଉଛେ ଦେଖୁନ୍। ଆଉ ଇଆଡ଼େ ତେଲ୍ ବସା ହେଇଛେ, ସୁରଷୋ ତେଲ୍, ଚିକେନ୍ କଷା କର୍ମା ବୋଲିକରି। ଆଉ ଇଆଡ଼େ ବଡ଼ ବଡ଼ ପିସ୍ର ଚିକେନ୍କେ ଫ୍ରାଏ କରି କରି ରଖିଦେମା। ସେ ଫ୍ରାଏ ବାଲା ଚିକେନ୍ ଟିକେ ଭଲ୍ ଲାଗ୍ସି ବିରିୟାନୀରେ ଖାଇବାର୍କେ, କ୍ରଞ୍ଚି ଲାଗ୍ସି। ଆଉ ଇଆଡ଼େ ବିରିୟାନୀ ତ ବସା ହେଇଛେ, ବସା ହେବା, ସିଆଡ଼େ ଛନା ହଉଛେ ଚିକେନ୍। ଆଉ ଇଆଡ଼େ ହଉଛେ ଚିକେନ୍ କଷା ବନା ହଉଛେ। ତେଲ୍ ଦିଆଲା, ଜିରା ଦିଆଲା, ଆଉ ପିଆଜ ବି ଦେଇକରି ତାକେ ଫ୍ରାଏ କରାହେଲା। ଅଦା ଲେସୁନ୍ ପେଷ୍ଟ ଦିଆହେଇଛେ, ଜିରା, ଧନିଆ ଗୁଣ୍ଡ ସବୁ ଏଥିରେ ପଡ଼ିଯିବା। ହଳଦୀଟା ବି ନାଇଁ ଦେବାର୍, ହଳଦୀଟା ପଛେ ଦିଆଯିବା। ଆଉ ଦହି ବି ଦିଆ ହେଇଗଲା। ଦେଖୁନ୍, ଇଆଡ଼େ ଚିକେନ୍ ପକୋଡ଼ାକେ ଅଲଗେଇ ଦେମା। ବହୁତ ଟେଷ୍ଟି ବନିଥିଲା, ବିଶ୍ୱାସ ନାଇଁ କରେ, ବହୁତ ଟେଷ୍ଟି। ଆପଣମାନେ ବି ବିରିୟାନୀ ଅଗର ବନଉଛନ୍ ତ ଫ୍ରାଏ କରିକି ଚିକେନ୍ ଦେଉନ୍, ଭଲ୍ ଲାଗ୍ବା ଦେଖିବେ। ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ ପୁରା ଲାଗୁଥିଲା। ଇଆଡ଼େ ଦେଖୁନ୍, ଏଇଟା ଫ୍ରାଏ ହେଇଗଲା। ଫ୍ରାଏ ହେଇଗଲା ପରେ ଆମେ କାଁ କର୍ମା, ଟମାଟର, କାଜୁ ଆଉ ଲେସୁନ୍, ଅଦା ଏଇଟା ଗ୍ରାଇଣ୍ଡିଙ୍ଗ କରିକରି ଏଥିରେ ପକେଇଦେମା। କାଜୁ ଦେଇଦେଲେ ତାର୍ ଟେଷ୍ଟଟା ବହୁତ ବହୁତ ଟେଷ୍ଟି ରହେସି। ମୁଇଁ ବଟର୍ ନାଇଁ ଦେବାର୍ ଏଥିରେ, ବଟର୍ ଦେସି ମୁଇଁ, କିନ୍ତୁ ନାଇଁ ଦେବାର୍। ଇଟା ଦେଖୁନ୍, ହଳଦୀ ଦିଆ ହେଇଗଲା, ମସଲା ଗୁଣ୍ଡ ଦିଆହେଲା, ମିର୍ଚା ଗୁଣ୍ଡ ଇଟା ସବୁ ଦିଆହେବା। ଆଉ ବଟର୍ କଥା ଯେନ୍ କହୁଥିଲି, ବଟର୍ ଦେଲେ ଭଲ୍ ଲାଗ୍ସି, କିନ୍ତୁ ଯେନ୍ ୱିଣ୍ଟର୍ ସିଜନ୍ରେ ବଟର୍ ଦିଆହେବା, ଚିକେନ୍ ଇଟା ସବୁ ହେଭି ହେଇଗଲେ ଭଲ୍ ନା ରହେ, ପେଟ୍ଟା ଭଲ୍ ନା ଲାଗେ ବୋଲିକି ନାଇଁ ଦେଇ କାଜୁ ପେଷ୍ଟ ଦିଆହେଇଛି, ୟା ଫିର୍ ମଗଜ ପେଷ୍ଟ ବି ଦେଇପାରବେ ଆପଣ, ପୁସ୍ତକ ପେଷ୍ଟ ଦେଇପାରବେ, କିନ୍ତୁ ନାଇଁ ଦେମି, କାଜୁ ପେଷ୍ଟ ଦେଇଛୁ ଆମେ। ଏଇଟା ଏନ୍ତେ ତାର ପାଏନ୍ ବାହାରିଲା ବନ୍ଦ କରିକି ରହିଯିବା। ଇଆଡ଼େ ଦେଖୁନ୍, ବିରିୟାନୀ ଲାଗି ଆମେ ପିଆଜ ଫ୍ରାଏ କଲୁନ, ପିଆଜ ଫ୍ରାଏ ହଉଛି।
କ୍ୟାପ୍ସିକମ୍ ଏଛେନ୍ ଦେବୁ କି ପଛେ?
ଟିକେ ପିଆଜ ଲାଲ। ଇଆଡ଼େ ପିଆଜଟା ଫ୍ରାଏ ହେଇଯିବା। ଇଆଡ଼େ ଦେଖୁନ୍, ପିଆଜ ଫ୍ରାଏ ହେଲା ଭିତରେ ଚିକେନ୍ ହେଇଯାଉଛେ, ଇଆଡ଼େ ବିରିୟାନୀର ବି ପ୍ରିପେୟାର ଚାଲିଛେ।
କ୍ୟାପ୍ସିକମ୍ ଏଛେନ୍ ଦେବୁ କି ପଛେ?
ବି ଲେଟ୍ ହେଇଯାଇଥିଲା ନ, 7 ବଜେ ପ୍ଲାନିଂ ଭାବଲୁ, କରୁ କରୁ 8, 8:30 ହେଇଗଲା।
ଇଟା ଦେମା ଭେଲ୍।
ଧୁଇ ଇଆଡ଼େ ବସେଇଛୁ, ତାରପରେ ଗାଜର ହଲୱା ଏଇଟା ସବୁ ବନେଇଥିଲୁ। ଇଆଡ଼େ ଦେଖୁନ୍, ତାରପରେ ଏଥିରେ ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକେଇଦେମା, ତାର ଗ୍ରେଭି ବନେଇଦେମା। ଇନୁ କ୍ୟାପ୍ସିକମ୍ ବି ଦିଆହେବା। ଏତେ ନୁନ୍ ନୁନା ଯେତ୍କି ତାର ଟେଷ୍ଟ ଅନୁସାରେ ନୁନ୍ ନୁନା ସବୁ ଦେଇନେବେ। ଚାଉଲରେ ତ ନୁନ୍ ପଡ଼ିଥିଲା, ସେ ହିସାବରେ ଦେଖିକିନା ଦେବେ। ଆଉ ଆପଣଙ୍କୁ ଯେନ୍ତା ଟେଷ୍ଟ ଲାଗ୍ସି। ବିରିୟାନୀ ପେଷ୍ଟ ବି ଅନା ହେଇଥିଲା, ବିରିୟାନୀ ପେଷ୍ଟ ବି ଦିଆହେଇଛେ। 10 ଟଙ୍କିଆଡ଼େ ଗୋଟେ ପ୍ୟାକେଟ୍, ବେଶୀ ବି ନା ଦିଆ ହେଇ, ଗୋଟେ ପ୍ୟାକେଟ୍ ହିଁ କାଫି ଏ।
ତାକେ ଧରିକରି ଭଲସେ ମିକ୍ସ କରିଦେବେ। ମୁଇଁ ତାର ଆଗରୁ ଭେଜ୍ ବିରିୟାନୀ ନ୍ୟୁ ଇୟର୍ ଦିନ ଯେନ୍ତା କରିଥିଲୁ, ସେଇଟା ମୁଇଁ ଆପଣଙ୍କୁ ଦେଖେଇଥିଲି। ସେଇଟା ବାହାରେ ଚୁଲ୍ହି କରିଥିଲୁ ଆମେ। ଆମେ ସମସ୍ତେ ଗ୍ୟାଦରିଂ ହେଲେ ଚୁଲ୍ହି କରସୁଁ ବାହାରେ, ମଜା ଲାଗ୍ସି ସେନୁ କରବାର୍କେ। ବାହାରେ ଚୁଲ୍ ଗୋଟେ ଆମେ ରଖିଛୁଁ, ଭୋଜି ଭାତ କରବାର୍ ଲାଗି ଆମେ କରସୁଁ, ଖାଏସୁଁ ପିଇସୁଁ। ଆଉ ଏଇଟା ତ ହେଇଗଲାନ ଦେଖୁନ୍, ହେଲାନ ମାନେ ହେଇ ଆସୁଛେ, ଭଲସେ ଫ୍ରାଏ ହେଇଯିବା ଏଇଟା। ଯେତେବେଲେ ତାର ତେଲ ବାହାରିଯିବା, କଲର୍ ବାହାରିଯିବା, ତାର୍ ପରେ ଆମେ ତାର୍ ନେକ୍ସଟ ପ୍ରୋସିଜର୍ କାଁ କରବାଟା କର୍ମା। ଦେଖୁନ୍, ବିରିୟାନୀ ପେଷ୍ଟ ଦିଆହଉଛେ। ଗୋଟେ ହିଁ ବିରିୟାନୀ ପେଷ୍ଟ ଦିଆହେଇଛେ, ବେଶୀ ଦିଆ ନାହିଁ। ବିରିୟାନୀ ପେଷ୍ଟ ବି ନାଇଁ ଦେଇତେ, ପୁଦିନା ପତ୍ର ନାଇଁ ଥାଇ ଆମର୍ ଘରେ ବୋଲି ବିରିୟାନୀ ପେଷ୍ଟ ଦିଆହେଲା ଏଇଟା। ତାରପରେ ଦେଖୁନ୍, ଫ୍ରାଏ ହେଇଗଲା ପରେ ଦହି ଦିଆହେଲା ଇନୁ। ତାର ପୁରା କଲର୍ ବାହାରି ଗଲାନ, ବହୁତ ସୁନ୍ଦର କଲର୍। ତାପରେ ସେ ଯେନ୍ ଫ୍ରାଏ କରିଥିଲୁ ଚିକେନ୍, ଇନୁ ମିକ୍ସ କରାହେଲା। ତାପରେ ସେଟା ଅଲଗା ଦେଇକରି କ୍ୟାପ୍ସିକମ୍କେ ହେଥିରେ ଫ୍ରାଏ କରାହେଲା। ଏଇଟା ସବୁ ହେଇଗଲା ପରେ ଦେଖୁନ୍ କାଁ କର୍ମା, ବଡ଼ଟେ ଡେକ୍ଚି ନିଆହେଲା। ସେଥିରେ ଆପଣ ବଟର୍ ବି ଦେଇପାରବେ, ତେଲ୍ ବି ଦେଇପାରବେ। ଆମେ ତେଲ୍ ଦେଇଥିଲୁ, ବଟର୍ ନାଇଁ ଦେଇ, ଟୋଟାଲି ବଟର୍ ନାଇଁ ଦେଇ। ଆଉ ତେଲ୍ ଦିଆହେଲା ଡେକ୍ଚିରେ। ଆଉ ଯେନ୍ 1/3 ସିଝେଇଥିଲୁ ରାଇସ୍ଟା, ସେ ରାଇସ୍ ଦିଆହେଲା ଗୋଟେ ଥର। ତାପରେ ଦେଇଦେମା ଚିକେନ୍, କ୍ୟାପ୍ସିକମ୍ ସବୁ ଦେଇଦେମା ଏଥିରେ। ତାପରେ ଆଉ ଗୋଟେ ଜିନିଷ୍, ହଁ, ଲେମ୍ବୁ କରିକିନା ରଖିଥିବେ, ପିଆଜ ଫ୍ରାଏ ବାଲା ବି ରଖିଥିବେ, ଆଉ ଧନିଆ ପତର ଏସବୁ। ଏମିତି ଲେୟାର ଲେୟାର କରି ଦେଇଦେମା ସବୁକେ। ଦୁଇ ଲେୟାର, ତିନ୍ ଲେୟାର, ଯିଏ ଯେତେ କରିପାରବେ କରବେ। ଆମେ ତିନ୍ ଲେୟାର, ଦୁଇ ତିନ୍ ଲେୟାର ହିଁ କରିଥିଲୁ, ବେଶୀ ଲେୟାର ନାଇଁ କରି। ଆଉ ଦେଖୁନ୍, ଇନୁ ଧନିଆ ପତର ଦିଆହଉଛେ, କଞ୍ଚା ମିର୍ଚା, ଧନିଆ ପତର। ଆମେ ତ ରାଗ ଖାଏସୁଁ, ହେଥିଲାଗି ଦିଆ ହେଇଛେ। ଆଉ ଅଦା କୁରିକିନା ଦିଆ ହେଇଥିଲା, ଲେମ୍ବୁ କୁରିକିନା ଦିଆହେଇଛେ ଏଥିରେ। ଫେର୍ ନେକ୍ସଟ ସେହି ମେଥଡ଼ ଫେର୍ ସେ କରାଯିବା, ରାଇସ୍ ଦିଆଯିବା, ଫେର୍ ସେ ଚିକେନ୍ ଦିଆଯିବା, ଫେର୍ ଏନ୍ତା ଲେୟାର ଲେୟାର କରାହେବା। ଆଉ ଅଟା ଚକଟିକିନା ରଖିଥିବେ, ଯେନ୍ଟାକି ତାର୍ ସାଇଡ଼୍ ସାଇଡ଼୍ରେ ରଖିନେବେ। ସାଇଡ଼୍ ସାଇଡ଼୍ରେ ଦେଇକରି ଥାଲି ଗୁଟେ ଦେମା ଆମେ। ଦେଖୁନ୍, ସବୁ ଦିଆହେଲା, ମିର୍ଚା, କ୍ୟାପ୍ସିକମ୍ ସବୁ ଦିଆହେବା। ଫେର୍ ସେ ରାଇସ୍ ଦିଆହେଲା, ଫେର୍ ସେ ଚିକେନ୍ ଦିଆହେବା। ତାର୍ ଏନ୍ତା ଲେୟାର ଲେୟାର ବନିଯିବା। ଥଣ୍ଡା ରାତି ବହୁତ ଲାଗୁଥିଲା ଆର୍ ଇ ଖାନା ଖାଇବାଟା ବହୁତ ବଢ଼ିଆ ଲାଗଲା। ଚିକେନ୍ ବିରିୟାନୀ, ଚିକେନ୍ କଷା, ଗାଜର ହଲୱା ଆଉ ଖିରି, ଇ ସବୁ ଜିନିଷ୍ ଆମେ ବନେଇଥିଲୁ। ଏନ୍ତା ଲାଗୁଥିଲା କି ପାର୍ଟି ସାର୍ଟି ହଉଛେ ଭଳିଆ ଲାଗୁଥିଲା। ଆମର୍ ଘରେ ସବୁବେଲେ ହେନ୍ତେ ଅଚାନକ ପ୍ଲାନିଂ ହେସି, ଅଚାନକ ସବୁ ଖାନା ପିନା ହେସି। ଆଉ ଆପଣମାନଙ୍କୁ କେନ୍ତା ଲାଗୁଛେ ଭିଡ଼ିଓଟା, ମୋର୍ ବ୍ଲଗ୍ଟା କେନ୍ତା ଲାଗୁଛେ, ପ୍ଲିଜ୍ କହେବେ, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ ବି କରୁନ୍, ଫୁଲ୍ ୱାଚିଂ କରୁନ୍, ଜାନବେ, କମେଣ୍ଟ କରବେ। ତାପରେ ଦେଖୁନ୍, ଫେର୍ ସେ ଚିକେନ୍ ଦିଆ। ଆମର ଅଂଶୁ ଏଇଟା କହୁଛେ, "ଚାଉଲ କାଁ କରୁଛ, ଚାଉଲ?" ଏନ୍ତା କହୁଛେ ସେ। ଫେର୍ ସେଇଟା ଚିକେନ୍ ଦିଆଗଲା। ଏମିତି କରି ସବୁ ଲେୟାର ସରେଇ ଦେବେ। ଏମିତି ସବୁ ଲେୟାର ଯିବା, ଧୀରେ ଧୀରେ କରି ସବୁ ଦେଇଦେବେ। ତାରପରେ ମୁଇଁ ଏଇଟା କଲର୍, ଅରେଞ୍ଜ କଲର୍ ଟିକେ ଦେଇ ନେଇଛେଁ, ଟିକେ ଏନ୍ତା ରାଇସ୍ରେ ମିକ୍ସ କରି କରି ଆଉର୍ ଉପରେ ଦିଆହେଇଛେ ଦେଖୁନ୍। ବହୁତ ୟମି ଦିଶୁଥିଲା, ୟମି ଟେଷ୍ଟ ଥିଲା, ବହୁତ ହି ଟେଷ୍ଟି ଥିଲା। ବିଶ୍ୱାସ ନାଇଁ କରବେ, ଏତେ ଟେଷ୍ଟି ଥିଲା। ଆପଣ ଟ୍ରାଏ କରିକି ଦେଖୁନ୍, ଫ୍ରାଏ ଚିକେନ୍ ବିରିୟାନୀ ବହୁତ ବହୁତ ଟେଷ୍ଟି ଲାଗ୍ବା। ଆପଣମାନେ ଖାଇଛନ୍ କି ମୁଇଁ କହି ନା ପାରେ, କିନ୍ତୁ କରିକିରି ଦେଖୁନ୍ ଏମିତି। ତାପରେ ଧନିଆ ପତ୍ର ଦିଆହେଲା, ଅଦା, ଲେମ୍ବୁ ଏସବୁ ଦିଆହେଲା।
ତମକୁ ରାଗ କରିଗଲା ମୁଁ ଭାବୁଥିଲି ମୁଇଁ। ହଁ, ଏଟା ଫେର୍ ଆଣିଛ? ଲାଲ ବାହା କରିବୁ କେଁ? ଲାଲ ବାହା କରିବୁ? ମତେ କେନ୍ତା କହେସି ତ ହସି ମରବୁ ତାର କଥା। କେନ୍ତା ଜିନିଷ।
ତାପରେ ଇନ ଅଟା ସାଇଡ଼୍ରେ ଚକଟି କରି ଦେଇଦେମା, ଲଗେଇଦେମା ଆଉ ଥାଲି ବନ୍ଦ କରି କରି ଇନ ଫିର୍ ଇଟାକେ ଦମ୍ ଦିଆଯିବା। ଇନ ମିର୍ଚା ମୁର୍ଚି ଦେଇକି ରଖା ହଉଛି ଦେଖୁନ୍, ଶୁଖା ମିର୍ଚା। ଏଇଟା ଗରମ ମସଲା ପାଉଡ଼ର ଦିଆହଉଛି।
ଫୋନ୍ ସୁଇଚ୍ ଅଫ୍ ହେଇଗଲା, ଚାର୍ଜ ନାଇନ ଆରୁ।
କାହାକେ ଦେଖୁଛୁ? ମୋର୍ ଚାର୍ଜ ଅଛି।
ଚାର୍ଜ ନାଇନ।
ନୁନ୍ ଦେ, ନୁନ୍ ଟିକେ ଦିଅ। କେତେ ଦେମି? ଉପରେ ହେନ୍ତା ହେନ୍ତା ଦେ, ହଁ। ଟିକେ ଭିତରୁ ଆଉ ଟିକେ ନୁନ୍ ଦେ।
ନୁନ୍ ଦିଆହେଲା ଟିକେ। ନୁନ୍ ଦିଆହେଲା।
ହେଲା ହେଲା।
ହେଇଗଲାନ ରେଡ଼ି ଏଇଟା ଦେଖୁନ୍। ତାପରେ ମୁଇଁ ଏଇଟା ଦେଖୁନ୍ ଫ୍ରାଏ ପ୍ୟାନ୍ ରଖିଦେଇଛେଁ, ଗ୍ୟାସ୍ ପୁରା ହାଇ କରିଦେଇଥିଲି, ହାଇରୁ ଲୋ କଲି। ଏଟାକେ ତାର ଉପରେ ରଖିକରି ଅଟା ଚିଟକି କରି ଇନ ଦେଇ ଦେଇଛୁଁ। ଭିତରେ ଦିଆହେଇଛି ଅଟା, ବିଲକୁଲ ନାଇଁ ଜଣା ପଡ଼ବାର୍, ଲଟକି ଯାଇଛେ ସେଟା। ଆଉ ଏଇଟା ହେଇଗଲା ଅଧା ଘଣ୍ଟା ପରେ। ଦେଖୁନ୍ ଆମର ବିରିୟାନୀ, ଚିକେନ୍ ବିରିୟାନୀ, ଚିକେନ୍ କଷା ଆଉ ଦହି ସାଲାଡ଼, ଖିରି ଆଉ ଗାଜର ହଲୱା। ଏମିତି ଆମେ ଖାଇକରି ଏନ୍ଜୟ କଲୁ। ଇ ଭିଡ଼ିଓ କାଲିରଟା ମୁଇଁ ଆଜି ପୋଷ୍ଟ କରୁଛେଁ, ଦେଖିବେ। ଆପଣମାନଙ୍କୁ ଯଦି ଭଲ ଲାଗଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ କରିଦେବେ। ବାଏ।